ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ପ୍ରାଙ୍କରେ। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ନେଇକି ଚାଲି ଆସିଛି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ, ସେ ବି ପୁଣି ବାବୁ ଉପରେ, ହେଲା କି? ତ ଭିଡ଼ିଓ ଯଦି ଆସିଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୋ ଚ୍ୟାନେଲକୁ ଯଦି ଫାଷ୍ଟ ଆସନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ପ୍ରାଙ୍କ ଭିଡ଼ିଓ ତ ବହୁତ ଦିନ ବି ଆସିନଥିଲା, ସେଇଥିପାଇଁ ଭାବିଲି ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିଦେବି ବୋଲି। ତ ଚାଲନ୍ତୁ, ବାବୁକୁ କରିବା ପ୍ରାଙ୍କ। ତ କେମିତି କ'ଣ ପ୍ରାଙ୍କ କରିବି, କେଉଁ ଟପିକ୍ ଉପରେ, ସେମିତି ମୁଁ ଠିକ୍ସେ ଏପର୍ଯ୍ୟନ୍ତ ଭାବି ନାହିଁ, ହେଲା କି? ଭାବୁଥିଲି ମାନେ ଏଇ ଆଇଫୋନ୍ ଯେ ନ୍ୟୁ ଆଇଫୋନ୍ ଆସିଛି, ଆଇଫୋନ୍ ବାବଦରେ ଗୋଟେ କରିବି ବୋଲି ପ୍ରାଙ୍କ। ତ ଚାଲନ୍ତୁ ଦେଖିବା କ'ଣ କେମିତି ତାଙ୍କର ରିଆକ୍ସନ୍ ରହୁଛି, କ'ଣ କ'ଣ ହେଉଛି। ତ ତାକୁ ପ୍ରଥମେ ତା କଲ୍ କରିବା। କଲ୍ କଲା ପରେ ଜଣାପଡ଼ିବ ତାର ରିଆକ୍ସନ୍ କେମିତି। ତ ମୁଁ ଆସିକି ମୋ ରୁମ୍ରେ ହିଁ ଭିଡ଼ିଓ କରୁଛି। ଆଗରେ ଅଛି ଆମ ରିଙ୍ଗ ଲାଇଟ୍। ତ ରିଙ୍ଗ ଲାଇଟ୍ରେ ମୁଁ ରଖିଦେଇଛି ମୋବାଇଲ। ତ ଚାଲନ୍ତୁ କଲ୍ କରିବା, ଆଉ ଦେଖିବା କ'ଣ କ'ଣ ହେଉଛି। ମାନେ ଗୋଟେ କଥା ହେଉଛି ହେଲା, ମୋବାଇଲ ବାବଦକୁ ମାନେ ଆଇଫୋନ୍ ମାନେ ଖରାପ ହେଇଛି, ମାନେ ଡିସପ୍ଲେ ପଳେଇଛି, ସେଥିରେ ଏଇଟା ପ୍ରାଙ୍କ କରିବି ଏଇଥିପାଇଁ ଭାବିଲି ଯେ ଆରେ ମାନେ ଗୋଟେ କଥା ହେଲା, ଯିଏ ଟିକେ କଷ୍ଟ କରିକି ପଇସା ଦେଇକି କିଛି ଗୋଟେ ଜିନିଷ କରେ ଆଉ ଭଲ ପାଇକି, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମର ଆଇଫୋନ୍, ଆପଣମାନେ ଜାଣିଥିବେ ଯେ ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଲା ତାର ବି ଆଉ ମୋର ବି। ଆଉ ଦୁଇ ଜଣ ମାନେ ଆଣିଛେ ଭିଡ଼ିଓ ଫିଡ଼ିଓ ପାଇଁ, କିଛି ମାନେ ଆଗକୁ କିଛି ଭାବିକି ଆଣିଛେ, ହେଲା କି? ତ ସେଇ ଫୋନ୍କୁ ମାନେ ସିଏ ମୋତେ ସବୁବେଳେ କୁହନ୍ତି, ଭଲ ସେ ମୋବାଇଲ ଧରିବ, ଭଲସେ ରଖିବ। ମୋ ପାଖରେ ଯେତେବେଳେ ମୋବାଇଲ ରୁହେ, ହେଲା, ଭଲ ସେ ଏମିତି ସବୁ କିଛି କୁହନ୍ତି। ଆଉ ଯେତେବେଳେ ମାନେ କିଛି ଭାବିକି ଆଣିଥିବ, ସେଇଟା ଯଦି କିଛି ହେଇଯାଏ, ତାହେଲେ ମନକୁ ତ ବହୁତ ହି କଷ୍ଟ ହୁଏ ନା। ଆଉ ସିଏ ମୋତେ ସବୁବେଳେ କୁହେ, ଭଲସେ ମୋବାଇଲ ଧରିବ, କଲେଜକୁ ଭଲସେ, ମାନେ କଲେଜକୁ ମୁଁ ନେଇନି, ଫଙ୍କସନ୍ ଅଛି ନେଇଥିଲି, କଲେଜକୁ ଭଲସେ ନେଇକି ଯିବ, ଭଲସେ ରଖିବ, ଡିସପ୍ଲେ ପଳେଇନେ ମାନେ ଏତେ ପଇସା, ଏତେ ପଇସା ବାବଦକୁ ନୁହଁ, ଫୋନ୍ଟା ଆକ୍ଚୁଆଲି ଖରାପ ହେଇଗଲା ଟିକେ କିଛି, ତ ସେଇଥିପାଇଁ। ଆଉ ତ ଏଇଥିପାଇଁ ମୁଁ ଭାବିଲି ଯେ ଏତେ ତ ସବୁ କେୟାର ନେଉଛି ମୋବାଇଲର, ତାହେଲେ ଯଦି ମୋବାଇଲର ମାନେ କହିବି ଯେ ଡିସପ୍ଲେ ହିଁ ପଳେଇଛି, ତାହେଲେ ତାର ରିଆକ୍ସନ୍ କେମିତି ହେବ? ଏଇଥିପାଇଁ ମୁଁ ନେଇକି ଆସିଛି ହେଲା ଏଇ ପ୍ରାଙ୍କଟି। ଏଇ ପ୍ରାଙ୍କଟି ମୁଁ ଭାବିଲି। ଆଉ ତ ଚାଲନ୍ତୁ ତାକୁ ପ୍ରଥମେ କଲ୍ କରିନେବା। ମାନେ ମୋ ପୁରୁଣା ମୋବାଇଲ ଯେଉଁ, ଏଇ ଫୋନ୍ରେ ମୁଁ କଲ୍ କରିନି, ହେଲା କି? କଲ୍ କରିନେବା, ତାପରେ ଦେଖିବା କ'ଣ କେମିତି କ'ଣ ତାର ରିଆକ୍ସନ୍। ହି ହି। ହ୍ୟାଲୋ। ହଁ, କ'ଣ କରୁଛ କି ଆଜ୍ଞା?
ଘର ପାଖରେ।
କ'ଣ କରୁଛ ତ ଆଜ୍ଞା?
ରାସ୍ତାରେ ଅଛି, କୁହ।
ହଁ ପୁରା ଫାଙ୍କା ଅଛ ତ?
ତମେ କଣ କରୁଛ? ହଁ, ତମେ କଣ କରୁଛ?
ହଁ, ଏଇଠି ବସିଛି ଆଉ।
ହେଇଯାଇଛି?
ହଁ, ଖାଇସାରିଛି। ତୁମେ ଖାଇସାରିଛ? ସବୁ ଫାଙ୍କା ଅଛ ତ?
ହଁ, କୁହ।
ନା, ସେମିତି କଲ୍ କରିଥିଲି, କୁହ।
ଆଜ୍ଞା, କୁହ।
ଗାଳି ଦବନି ତ ସେ କଥାଟା ଶୁଣିଲେ?
କଣ କରୁଥିଲ?
ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କେତେଟା?
ବହୁତ ବଡ଼ ପ୍ରୋବ୍ଲେମ୍।
କଣ ହେଇଛି?
ଗାଳି ଦବନି ତ?
କୁହ, କଣ ହେଇଛି? ଲାଇନରେ ରହୁଛି ଟିକେ, ଲାଇନ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
କୁହ, କୁହ।
ହଁ, ଗାଳି ଦବନି ତ?
ନା, କିସ କୁହ।
ପ୍ରୋବ୍ଲେମ୍ ହେଇଛି।
କିସ ପଚାରୁଛୁ?
ତମେ ଫାଙ୍କା ଅଛ ତ?
ଆଜ୍ଞା?
ଫାଙ୍କା ଅଛ?
ହଁ, କୁହ, କଣ ହେଇଛି? ଫାଙ୍କା ଫାଙ୍କା ନ ରହିଲେ କିସ ହେଇଛି ଆଗେ କୁହ ତ।
କେମିତି କହିବି ଭାବୁଛି।
शाबाश बेटा, बहुत बढ़िया।
ପୁରା ହେଇଛି କହିବ ନା କେମିତି କହିବି କୁହ କଣ? ହ୍ୟାଲୋ।
ହଁ।
କହୁନ ମାନେ କିସ?
ମୁଁ ଛାତ ଉପରକୁ ଆଜି ଯାଇଥିଲି ନା, ଦେଇକି ହେଲା, ଥାଉ କହିମିନି।
ହ୍ୟାଲୋ, ଏତେ କହିବି ନା ମୁଁ।
ଦେଇକି ହେଲା ମୋବାଇଲ ଗଳି ପଡ଼ିଥିଲା, ଆଇଫୋନ୍।
ଆଇଫୋନ ଗଳି ପଡ଼ିଛି?
ହଁ।
କେମିତି?
ଛାତ ଉପରକୁ।
ମୋବାଇଲ ଧରିନ ନା କି କିସ କରୁଥିଲି ମାନେ ମୋବାଇଲ ଗଳି ପଡ଼ିଲା?
ଛାତ ଉପରକୁ ଯାଉଥିଲି, ଦେଇକି ପଡ଼ିଗଲା।
ଦେଇକି କିସ ହେଇଛି ମୋବାଇଲଟା?
ଡିସପ୍ଲେ ପୁରା ପଳେଇଛି।
ମାନେ ଡିସପ୍ଲେ ପଳେଇଛି?
ହଁ।
ମାନେ ଭାବୁଛ ନା ତମେ?
ଆଉ କିଛି ବି ହଉନି ମୋବାଇଲ।
ମାନେ ଡିସପ୍ଲେ ପଳେଇଛି, ତମେ ଭାବୁଛ ତ?
ମୁଁ କିସ କରିବି?
ମୋ କଥାଟା ଶୁଣ ତମେ ଆଗେ। ମାନେ ମୋବାଇଲ ଯେତିକି ଦାମ ନୁହେଁ, ମାନେ ଡିସପ୍ଲେ ତା ଅଧିକଟା ତାର।
ତା ବୋଲି ମୁଁ କିସ କରିବି?
କିସ କରିବି? ମୋବାଇଲ କିସ ତ ଧରିକି ନେଇକି ଯାଇଥିଲ ନା କିସ, ନା ଆଖି ବନ୍ଦ କରିଦେଇ ଯାଇଥିଲ ମୋବାଇଲ ନେଇକି?
ମୁଁ ତ ସବୁଦିନ ଯେମିତି ନେଇକି ଯାଏ ସେମିତି ରହିଥିଲି, ଗଳି ପଡ଼ିଲା, ମୁଁ କିସ କରିବି?
ସବୁଦିନ ମାନେ କିସ କହିବି, ମୋବାଇଲ ମାନେ ଡିସପ୍ଲେ ଭାଙ୍ଗି ଦେଇଛ, ମୋବାଇଲ ମାସେ ହେଇନି ଏବେ।
ମୋବାଇଲ ଆଉ କିଛି ବି ନାହିଁ, ଅବସ୍ଥା କିଛି ବି ହଉନି ସକାଳ ପାଖରୁ।
ମାନେ କେତେ ପୁରା ଉପରୁ ପକେଇ ଦେଇଛ ନା କିସ?
ହଁ, ସେଇ ମାନେ ପାହାଚରୁ।
କହୁଛ ମୁଁ ବୁଝିପାରୁନି ତମ କଥା।
ସେ ପାହାଚର ଯୋଉ ଫାଙ୍କା ଅଛି ନା ଆମର ଦିତାଲାର, ତ ସେଇଠି ମଝିରେ ପୁରା ଗଳି ପଡ଼ିଛି, ପୁରା ତଳ ତଳ ଯେ ଦୁଆର ସେଇଠି ପଡ଼ିଛି।
କିସ କହୁଛ?
କ୍ୟାମେରା ଫ୍ୟାମେରା ସବୁ ଭାଙ୍ଗି ଯାଇଛି।
ଏଠି ଗଲା ମୋବାଇଲ?
ମୋବାଇଲ ଆଉ କିଛି ବି ନାହିଁ।
ମାନେ କିସ ଗୋଟେ ଜିନିଷ ଦାୟିତ୍ୱ ରଖିବ ନା? ମୁଁ କିସ ମୁଁ ନିଜେ ମୋବାଇଲ ନ ଧରି ତମକୁ ଆଣିକି ଦେଇଛି, ମାନେ ତମେ ଧରିକି ଭିଡ଼ିଓ ଫିଡ଼ିଓ କରିବ ବୋଲି ତ ମୁଁ ସମୟ ପାଉନି, ତ ଏତିକି ଭିତରେ ତମେ ମାନେ ମୋବାଇଲ
ମୁଁ ସେତେ ଦିନ କହୁଛି ତୁମେ ମୋବାଇଲ ନେଇଯାଅ ବୋଲି, ନା ନା।
ମୋବାଇଲ ନେଇଯାଅ, ମୁଁ ସମୟ ପାଉନି ବୋଲି ତ ମୋବାଇଲଟା ଆଣିଥିଲି, ତମେ ତା ମାନେ କିସ କହୁଛ ମୁଁ ବୁଝିପାରୁନି। ମାନେ 1 ତାରିଖ ମାସ, ମାନେ ଫାଷ୍ଟ ମାସ ଭାବୁଛ ତ, ଫାଷ୍ଟ କିସ୍ତି ପଡ଼ିବ, ମୋବାଇଲ ଦେଖି ତମେ ଏମିତି?
ମୋବାଇଲ ତ କିଛି
ଏବେ ନୂଆ ପୁଣି ନୂଆ ମୋବାଇଲ ଆସିବି ନା କିସ ମୁଁ?
ନହେଲେ ଭିଡ଼ିଓ କରିପାରୁନି ତ।
ମାନେ ଇଏ ପଇସା ଦେବି ଏବେ, ପୁଣି ସେ ମୋବାଇଲ ଆଣିବି, ଭାବୁଛ ତ ତମେ? କି କହିବି ତମକୁ ମୁଁ?
ହଁ, ଏଇଟା ସାରି ଆଣିବା ନାହିଁ।
ସାରି କେତେ ପଇସା ଖର୍ଚ୍ଚ ହବ ଜାଣିଛ ନା? ମାନେ ଡିସପ୍ଲେ ଟା ଖାଲି ଚାଲିଯିବ ବୋଧେ 30 କିମ୍ବା 35,000 ଟଙ୍କା। ତାପରେ କହୁଛି କ୍ୟାମେରା ବି ଭାଙ୍ଗି ହେଇଯିବ।
କିଛି ଅନ୍ ବି ହଉନି ଆଉ ମୋବାଇଲ।
ସେ କହିବି ତମକୁ ମୁଁ ଆଉ।
ମୁଁ ସେ ଜାଣି ଜାଣି କରୁଛି ତ।
ଜାଣି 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 ତ ମୋବାଇଲ ଗୋଟେ ଦାୟିତ୍ୱ ରଖିବନି, ସବୁବେଳେ ଏଠି ସେଠି ପକେଇବ। ମୁଁ ସବୁବେଳେ କହିଛି ନା, ମୋବାଇଲଟାକୁ ସବୁବେଳେ ଆରାମସେ ଯେଠି ରଖିବ ଆରାମସେ ରଖିବ ରହୁଛି। ତାପରେ ମୁଣ୍ଡ କାମ କରୁନି ଏବେ।
ମୁଁ କିଛି ଜାଣିନି।
କିସ କରିବି ମୁଁ ଏବେ?
ମୁଁ କିଛି ବି ଜାଣିନି।
ହଁ, ତମେ ଆଉ କିଛି ଜାଣିବନି ଏବେ, ମାନେ ତା ମୋବାଇଲ ନାହିଁ କିଛି ଆଉ ତମେ ଜାଣି।
ଦେଲ ମୋବାଇଲ। ମୁଣ୍ଡ କାମ କରୁନି। ତୁ କହିବ ଏ ଜାଣିବେ ତୁ କହିବ ମତେ।
ସାଣ୍ଡା କେନ୍ତା କି ସାଣ୍ଡେ?
ତମେ ଜାଣିବନି?
ଜାଣିନି।
ଜାଣିବନି। ଖାଲି ଗୋଟେ ଜିନିଷ ଦାୟିତ୍ୱ ରଖିପାରୁନ ତମେ, କିସ ଦାୟିତ୍ୱର ଜିନିଷ ରଖିବ ମୁଁ ଭାବ।
ହଉ, ତୁମ ମୋବାଇଲ ତୁମେ ନେଇଯାଅ, ମୁଁ ଆଉ ନେମିନି ମୋବାଇଲ, ହେଲା।
ମୋବାଇଲ ନେବି? ମୋବାଇଲ ଭାଙ୍ଗି ପକେଇଛି, ଆଉ ମୋବାଇଲ ନେବି କହିବନି ଆଉ କିଛି କହିବ।
ତୁମେ ମୋ ମୋବାଇଲ ନେଇପାର, ନେଇ ପଳାଅ, ଏବେ ଆସ, ନେଇକି ଯାଅ।
ହଁ, ଭାଙ୍ଗି ସାରିଛ, ଆଉ ଦେଇଦବନି କିସ ମୋବାଇଲ? ଭାଙ୍ଗି ସାରିଛ, ଆଉ କିସ କରିବ?
ତା ବୋଲେ ମୁଁ ଏବେ କିସ କରିବି କୁହ? ଭାଙ୍ଗି ଦେଇଛି ମୋବାଇଲ ବୋଲି ମୁଁ କିସ କରିମି ଟା କୁହ।
କିସ କରିବି?
ମୁଁ କିସ ଜାଣି ଜାଣି ପକେଇଥିଲି ତ? ମୁଁ କିସ ଜାଣି ଜାଣି ପକେଇଛି ତ?
ମୁଁ ଗୋଟେ କଥା କହୁଛି, ତମେ ଦାୟିତ୍ୱ ଜିନିଷ ରଖିପାରିବ?
ଆଉ ଗଳି ପଡିଲା ତ ସବୁ କିଛି ଭାଙ୍ଗିଗଲା, ମୁଁ କିସ ଜାଣିଛି ତ?
ଗଳି ପଡ଼ିଲା, ଭାଙ୍ଗିଗଲା, ମୁଁ ଏଗୁଡ଼ା କିସ?
ହଁ, ସେ ଉପରୁ ପୁରା ତଳକୁ ଗଳିବ ନା, ଆଉ ରହିବ ନା? ମୁଁ ଜାଣିନି ବାବା, ତୁମ ମୋବାଇଲ ତୁମେ ନେଇକି ଯାଅ, ମୋ
ହଁ, ଏବେ କହିବ ନା ତମ ମୋବାଇଲ ତମେ ଏବେ ନେଇକି ଯାଅ। ମୋବାଇଲ ତ ଭାଙ୍ଗି ସାରିଛ ନା, ଆଉ କିଛି ମୁଣ୍ଡ କାମ କରୁନି ଏବେ, କିସ କରିବି?
ତମେ ସାରିବା ପାଇଁ ପଇସା ନାହିଁ ତ?
ହଁ, ପଇସା ମୋ ପାଖରେ ସବୁବେଳେ ଅଛି ନା। ଏଇ ମାନେ ମାସ ହେଇନି, ଗୋଟେ ମାସ ହେଇନି, ମାନେ ମୋବାଇଲ ଯଦି ଭାଙ୍ଗି ପକେଇଲ ତ ତମକୁ ମୁଁ ଯେ କ୍ୟାମେରା ଫ୍ୟାମେରା ଆଣି ରଖିଛି ତ ସପ୍ତାହରେ ଭାଙ୍ଗି ପକେଇବ ବୋଧେ।
ହଉ ଯା, ମତେ ଆଉ କିଛି ଆଣିକି ଦେଇତ।
ଯା, କିଛି ଜିନିଷ ଗୋଟେ ଦାୟିତ୍ୱ ରଖିବୁ, ଆଉ କିଛି ଆଣିକି ଦେଇଦବ।
ହଉ ଥାଉ, ଦରକାର ନାହିଁ ମତେ ଆଣିକି ଦେବା କିଛି।
ଭାବୁଛ କିସ କଲ ମୋବାଇଲ? ହ୍ୟାଲୋ।
ମୁଁ ଜାଣିଥିଲି।
କଣ ଛାଡ, ଦେଖିବା, କାନ୍ଦୁଛ ନାଇଁ?
ମୁଁ ସେ ଜାଣି ଜାଣି କରୁଛି ତ।
ହଉ ଛାଡ, ଦେଖିବା, କାନ୍ଦୁଛ ନାଇଁ?
ହୁଁ। ହ୍ୟାଲୋ।
ଖେଳ ଲାଇନରେ। ହ୍ୟାଲୋ।
ହଁ।
କାନ୍ଦୁଛ?
ହୁଁ।
ହଉ, ଦେଖିବା କିଛି କରିବି।
ଭିଡ଼ିଓ କରିବ କରିମି କି?
ଟିକେ ଦେଖିବା, ପୁଣି ଦେଖିକି କରିବି।
ସାରି ଆଣିବ ତ।
ଜିନିଷ ଦାୟିତ୍ୱ ରଖିପାରୁନ, କିଛି କହିବି ତମକୁ।
ସାରି ଆଣିବ ତ।
ଦେଖିକି ସବୁ ହବ କି ହବନି ଠିକ ନାହିଁ ରେ।
କିଏ?
ସାରିଛି ଯେତିକି ପଇସା, ପୁଣି ମୁଁ ନୂଆ ଆଣିବି ସେତିକି ପଇସା, ଜାଣିଛ ନା?
ତାପରେ ଏଇଟା ଯେ ଆମେ କେତେ କିଛି ଭାବି ଆଣିଥିଲେ।
ଦେଖିକି କରିବା, ନେଇକି ଯିବା।
ହ୍ୟାଲୋ।
କୁହ।
କେତେ କିଛି ଭାବି ଆଣିଥିଲା।
କିଛି ଆଉ।
ମୁଁ ଜାଣିନି କିଛି।
ଏତିକି ତମେ ଗୋଟେ ଜିନିଷ ଦାୟିତ୍ୱ ରଖିପାରୁନ, ଏତେ ଦାମିକା ଜିନିଷଟା।
ହଉ, ମୁଁ ଆଣିକି ଦେଇଦେମି, ଯଥା।
ତମେ ଆଣିକି ଦେଇଦବ?
ହଁ।
ହଉ, ତମେ ଦେଖିବା କିଛି କରିବା।
ଗୋଟେ ଆଖି, ଗୋଟେ ନାକ, ନା ନାକ ନା, ସରି, ଗୋଟେ ଆଖି ଆଉ ଗୋଟେ କିଡନୀ ବିକିଦେମି, ଦେଇକି ତୁମକୁ ନୂଆ ଆଣିକି ଦେଇଦେମି, ହେଲା।
ହେଲେ ମୁଁ କହୁଛି ନା ରହୁଛି।
ଭାଙ୍ଗି ଦେଇଛି, ଆଉ କିସ କରିମି? ଦେଇଦେମି ହେଲା। Hello, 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 hello.
ହଁ, ହ୍ୟାଲୋ।
ହଁ, କଥା ହଉନ ଯେ।
କୁହ।
ମୁଁ ଗୋଟେ କିଡନୀ, ଗୋଟେ ଆଖି ବିକିକି ଦେଇଦେମି।
କେନେ?
ଭାଙ୍ଗି ଦେଇଛି ଆଉ।
ବାହାରିଲେ ଫାଲତୁ କଥା କୁହନି ମତେ।
ପଇସା ଖର୍ଚ୍ଚ କରି ଆଣିଥିଲ, ଭାଙ୍ଗି ଦେଇଛ, କିସ କରିମି?
ସେ ବିକିଦେଲେ ହେଇଯିବ ନା?
ହଁ, ନୂଆ ହବ।
ସେ ଦେଖୁଛି ମୁଁ କିସ କରିବି ହେଲା।
ନା ନା, ମୁଁ ଆଣିକି ଦେଇଦେମି ତ।
ଦେଖେ, ସୁଭାଷ ଭାଇ କଲ୍ କରି ପଚାରେ ହେଲା, ଯଦି ହବ ଆଜି ଏବେ ତମେ ନେଇକି ଆସିବ ମୋବାଇଲଟା, ଇଆଡ଼େ ଟିକେ ଯାଇକି ନେଇ ଆସିବେ, ଦେଖିବା ବାଲେଶ୍ୱର ଯିବି।
ପଇସା ନାହିଁ ଯେ।
ପଇସା ମୁଁ ଦେଖୁଛି କିସ କରିବି, ଦେଖି କିସ କେତେ ପଇସା ଖର୍ଚ୍ଚ ହବ ଦେଖେ, ନହବ ତ ପୁଣି ଗୋଟେ ନେଇ
ହବନି, ମୋବାଇଲ କିଛି ବି ନାହିଁ। ସୁଭାଷ ଭାଇ ଆଉ ମତେ ଗାଳି ଦେବେ ନା, ଥାଉ, କରିଦେବନି କରି।
ଦେଖେ, ତମେ ନେଇକି ଆସିବ ଇଆଡ଼େ ହେଲା, ମୁଁ ରଖୁଛି, ସୁଭାଷ ଭାଇ କଲ୍ କରେ।
ନା, ଶୁଣ।
ନା, ଦେଖେ, ନହବ ଆଉ ଗୋଟେ ଦେଖିବା, କଣ ସେକେଣ୍ଡ ହ୍ୟାଣ୍ଡ ନହେଲେ ଦେଖିବା।
ଶୁଣ।
ପୁଣି ମାସ ଏଟାରେ ପୁଣି କିସ୍ତି ଦେଇଥାଉ, ସେଟା ପୁଣି ଆଉ।
ଶୁଣ।
ହଁ, କୁହ।
କୁହନି କାହାକୁ, ମତେ ଗାଳି ଦେବ ନା।
କିଛି କହିବିନି, ଦେଖୁଛି।
ମୁଁ ଆଣିକି ଦେଇଦେମି, ଶୁଣ। ହ୍ୟାଲୋ। ତ ସିଏ ମାନେ କଲ୍ କାଟିଦେଲେ ଆଉ ସୁଭାଷ କାକାକୁ ମାନେ ଭାଇକୁ ଏକା ବି ସେ ବୋଧେ କହିଦେବେ ଯେ ଫୋନ୍ ଖରାପ ହେଇଛି ବୋଲି। ମୁଁ ଯେ ମିଛରେ କହୁଥିଲି। ତ ତାହେଲେ ତ କଲ୍ କରିବା ହେଲା।
The number you have dialed is currently busy. Please
କାଟିଦେଲେ।
The person you have called is speaking to someone else. You can wait or call again later.
ସତରେ କହିଦେଲେ ବୋଧେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ The person you have called is speaking to someone else.
ଏବେ ମୁଁ କ'ଣ କରିବି? କଥା ହଉଛନ୍ତି।
You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ
ଇଏ ଭାଇ, ଇଏ ହେଲା ସବୁ କିଛି କହିଦେଲେ ବୋଧେ ହେଲା। ଏତେ ଟାଇମ୍ ଧରିକି କଥା ହଉଛନ୍ତି।
The person you have called is speaking to someone else. You can wait or call again.
ଏତେ time କିସ କଥା ହଉଛନ୍ତି କି?
The number you have dialed is currently busy.
Hello. ହଁ, କାହା ସହ କଥା ହଉଥିଲ କି?
ସୁଭାଷ ଭାଇ କଲ୍ କରିଥିଲେ।
କେନେ?
କହୁଥିଲି, ସେ ଗାଳି ଦେଲେ।
ମୁଁ କିସ କହୁଥିଲି? କହିବା ପାଇଁ ମନା କରିଥିଲି ତ, ଏତେ ଟାଇମ୍ ଧରି କିସ କଥା ହଉଥିଲ କି?
ତାପରେ ଭାଇକୁ କଲ୍ କଲି।
ମାନେ କି ସବୁ ତ।
ଭାଇ କହିଲେ, ହଉ, ତାକୁ ଗାଳି ଦେଇଥବନି, ତୁ ମାନେ ଗୋଟେ କାମ କର, ଏବେ ତାକୁ ମୋବାଇଲଟା ନେଇକି ଆସି, ସୁଭାଷକୁ ନେଇକି ଆଉ ବାଲେଶ୍ୱର ମୁଁ ଏଇଠି ଅଛି।
ଏବେ?
ଦେଖିବା କିସ କରିବି, ହଁ, ଏବେ।
ନ କହିଦେ, ମନା କଲି ତ। ମତେ ସମସ୍ତେ କିସ ଭାବିବେ ସେମାନେ?
କହୁଛି ସେଇଟା ହଉଛି କଣ କିସ, ଛାଡ଼ କିଛି। ହଉ, ତମେ ମୋବାଇଲଟା ନେଇକି ବାହାରୁଛ, ମୁଁ ଆଉ ସୁଭାଷ ଭାଇ ବାହାରୁଛି, ସୁଭାଷ ଭାଇକୁ ମୁଁ କହୁଛି।
କିଏ ନେ?
ସେ ବାହାରୁଛି, ମୁଁ ବି।
ହ୍ୟାଲୋ।
ହଁ, କୁହ।
ନା।
ସେଇ ବାହାରୁଛି, ମୁଁ ଯାଏ ବାହାରିକି ରଖୁଛି, ବାହାରୁଛି।
ହ୍ୟାଲୋ।
ରଖୁଛି।
ଶୁଣ, ହ୍ୟାଲୋ। ଏବେ ନେଇକି ଯିବେ।
ସାରିଦେ ହେଲା। ଏବେ ଟାଇମ୍ ହେଇଛି, ମାନେ 11ଟା ପାଖାପାଖି ଟାଇମ୍ ହେଇଛି ହେଲା। ଏବେ ସେ ନେଇକି ଯିବେ, ସାରିଦେ। ମାନେ କିସ, ମୁଁ କଥା ଶୁଣ, କଲ୍ କାଟି ଦଉଛ ଯେ କିସ?
ଟିକେ ପରେ କଲ୍ କରୁଛି।
କେନେ?
ରଖୁଛି ଖାଲି, ଟିକେ ପରେ କଲ୍ କରୁଛି।
ଶୁଣ।
ଟିକେ ହେଲେ ସବୁ କଲ୍ କରୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁ
ଉଠାଉନାହାନ୍ତି କଲ୍ ଫଲ୍। ସେ ବୋଧେ ବାହାରି ପଡ଼ିଲେନି ଯିବା ପାଇଁ। ଆଉ ମୁଣ୍ଡ ଆହୁରି ଖରାପ ହେଲାନି। କଲ୍ କରିଛନ୍ତି ହେଲା।
ହ୍ୟାଲୋ।
ହ୍ୟାଲୋ।
କୁହ।
କିସ କରୁଛ କି?
ବାପା ଡାକିଥିଲେ।
ବାହାରୁଛ ତ ଯିବ ବୋଲି?
ହଁ।
କେନେ?
ଯିବି, ମୋବାଇଲଟା ନେଇକି ଦେଖିବା ପାଇଁ ତ। କିସ ଭିଡ଼ିଓ ହବନି ନା କିସ? ମୋବାଇଲଟା ଦେଖେ କିସ କେତେ ପଇସା ଖର୍ଚ୍ଚ ହଉଛି। ଭାଇ ବି ଡାକୁଛି ଆଉ କହିଲା ନେଇକି ଜଲ୍ଦି ଆ, ଭିଡ଼ିଓ ଅଛି ବୋଲି ତ।
ମାନେ କିସ, ମତେ କିସ ଭାବିବାକୁ କଥା ସମସ୍ତେ।
କିସ ଏଇ ତ ଯାହା ହବାର କଥା ହେଇଛି, ଭାଇ କହିଲେ ଯାହା ହବାର କଥା ହେଇଛି ତ ନେଇକି ଆ।
ଥାଉ ସାର୍, ତମେ ପଇସା ଫଇସା ନାହିଁ ଆଉ କରିବାନି ଭିଡ଼ିଓ, କିସ ଅଛି?
କରିବାନି ଭିଡ଼ିଓ ତମ କଥା?
ହୁଁ।
ଏତେ କଥା ନା, ତମେ ମୋବାଇଲଟା ନେଇକି ଟିକେ କେତେ ଆସ, ବସ୍ ବାସ୍ ବାହାରି ଯାଉଛି।
ନା।
କିସ ନା ବସ୍ ବାସ୍ ବାହାରି ସାରିଲାଣି ନା, ମୁଁ ସେ ପୁଣି ମତେ ଗାଳି କରିବ। ମୁଁ ବାହାରେ।
ବାହାରନି।
କଣ ପାଇଁ?
ନା।
କଣ ପାଇଁ ନା?
ନା, ହେଲା।
ହଁ, କୁହ।
ବାହାରନି।
କଣ ପାଇଁ ଯିବା ବାହାରୁ? ସୁଭାଷ ବାହାରି ସାରିଲାଣି ତ କିସ?
କହିଦେଲା କେନ ତୁମ ମାନେ କହିବା ପାଇଁ ମନା କଲି।
କଲ୍ କରୁଛି।
ନା।
କିସ ନା?
ମୁଁ ତ କହିଲି, କହିବା ପାଇଁ ମନା କଲି। କହିବାକୁ କି ତୁମେ?
କହିଲି ଯିବି ଏବେ ତ ଜିନିଷଟା କାମ କରିନି।
ସେ ଖରାପ ହେଇକି ପନା ତୁମର କିସ ହଉଛି କି ମୋବାଇଲ?
ଭିଡ଼ିଓ ହବନି ନା କିସ?
ନା ନା, ହଉ।
ହଁ, ହଉ, ମୋର ଖାଲି ଖାଲି ଆକା ହେଇଯିବ।
ଦେଇ ଯିବ ଆଉ।
ହଁ, ସହଜରେ ବାହାରି ସାରିଲା, କଲ୍ କରୁଛି।
ବାହାରତେ ମନା କର।
କଣ ପାଇଁ?
ଖରାପ ହେଇଯାଇଛି ମୋବାଇଲ ତ, ଥାଉ ସେମିତି, ସାରିବେ କିସ ଦରକାର? ତାକୁ ମନା କର କଲ୍ କରିକି।
କଣ ପାଇଁ ନଉନାହାନ୍ତି?
ଏଇଟା ମୁଁ ଟିକେ ତୁମ ସହିତ ହେଲା।
କୁହ କୁହ, କୁହ।
ପ୍ରାଙ୍କ କରୁଥିଲି।
ମାନେ କିସରା?
ପ୍ରାଙ୍କ ଭିଡ଼ିଓ ହଉଥିଲା ତୁମ ସହିତ।
ମାନେ ଏଇଟା ପ୍ରାଙ୍କ?
ହୁଁ।
ହଁ।
ହୁଁ।
ମୁଣ୍ଡ କଣ କରୁଛି?
ତୁମେ ସତ ଭାବିଲା ଆଉ।
ସତ, ସୁଭାଷ ବାହାରି ସାରିଲା, ଦିଥର କଲ୍ କଲାନି ତ ମୁଁ କହିଲି ଯେ ଜଲ୍ଦି ବାହାର, ସେ ମୋବାଇଲ ନେଇକି ଆସୁଛି ତ ଜଲ୍ଦି ବାହାର। ତାକୁ ମୁଁ ସେ କଥା କହିଲି।
ତାକୁ ମନା କର କଲ୍ କରିକି।
ଲାଇନରେ ମୁଁ ତାକୁ କଲ୍ କରି ମନା କରେ ହେଲା।
ହୁଁ।
The person you are speaking with has put your call on hold. Please stay on the line. ଆପଣ ଯେଉଁ
ମାନେ ସିଏ କହିସାରିଲାଣି ଯିବ ବୋଲି ବାହାରି ସାରି, ସିଏ ମାନେ ଗାଳି ଦେଇଥିବ ଏବେ ହେଲା, ସେଇ ପାଇଁ କହିଦେଲି। ଆଉ ଆଉ ମୁଁ ଭାବିଲି ବୋଧେ କିଛି ରିଆକ୍ସନ୍ ରହିବ, ସେମିତି ଗାଳି ଫାଳି ଦେବେ, କିନ୍ତୁ ହ୍ୟାଲୋ।
କିଛି ସମୟ ଲାଇନରେ
ହଁ।
ହଁ, ମନା କରିଦେଇଛ।
ହଁ, ସେ କିସ କହୁଛି ଜାଣିଛ ନା?
କିସ?
କହୁଛି, ମାନେ ଏଠି କିସ ନାଟକ ଲାଗିଛି ନା କିସ? ମୁଁ ବାହାରି ସାରିଲିନି ଏଠି ଯିବି ବୋଲି, ତୁମେ ଏମିତି କହୁଛ। ଭାଇକି କିଛି କୁହାହେଲାନି।
ଭାଇକୁ କହିଦେବେ କିସ ଅଛି।
କହିଦ ମାନେ କିସ କହୁଛ ମୁଁ ବୁଝିପାରୁନି, ମଜା କରୁଛ ନା ଏଠି?
ହୁଁ।
ଗୋଟେ ବାହାରେ ଥିବି କଥା।
କେରକ ଲାଗିଲା ପ୍ରାଙ୍କ?
ପୁରା କିସ ହେଇଥିଲି ଭାବୁଛ?
କିସ?
କହିଲି କିସ ହେଇଗଲା?
ଡିପ୍ରେସନ। ମୁଁ ଭାବିଲି ତ ତୁମେ ମତେ ଗାଳି ଦବ, ଭାବିଲି କାନ୍ଦିବ ଏକା। ହଁ, କିନ୍ତୁ କିଛି ନାହିଁ।
ଏମିତି ଆଉ। ହଁ, ହେଇଛି ଆଉ ଦେଖ, ଗୋଟେ ଜିନିଷ ପଡିଛି, ତମେ ତ ଜାଣିନ ପକେ ସରି।
ହୁଁ, ଆଜ୍ଞା।
ସରି।
କେନେ?
କେନେ?
ତୁମେ ମତେ ଗାଳି ଦବ ମୁଁ ଭାବିଥିଲି, ତୁମେ ତ ଗାଳି ଦେଲନି କେନେ କି?
ଗାଳି ହେଇଛି, ଦେଖିବା ହବ, ଦେଖିବା ପୁଣି ମୁଁ ଆଣିବା କିସ ଦେଖିବା।
ସରି, ମୁଁ କହିବା କଥା ତୁମେ କହୁଛ କେନି?
ମୁଁ
ମୁଁ କହିବା କଥା, ମୁଁ ମିଛ କଥା କହିଲି ତୁମକୁ, ତୁମେ କହୁଛ କେନି କି?
ମୁଁ କହିଲି ହଁ, ମୁଁ ଟିକେ ରାଗି ଯାଇଥିଲି ହେଲା।
ହୁଁ, ତାପରେ?
ସେଥିପାଇଁ।
ମୋବାଇଲ କିଛି ହେଇନି ହେଲା।
ଏମିତି ମଜା କରିବି ତ ମୋବାଇଲ ତ ନେଇ ତମେ କହୁଛ, ମୁଁ ଭାବିବ ହେଲା ଡିସପ୍ଲେଟା 30,000 ଟଙ୍କା ଡିସପ୍ଲେଟା ଭାବୁଛ। ମୁଁ ସୁଭାଷ ଯେତେବେଳେ କହିଲି, ସେ କହିଲା କିସ କହୁଛୁ?
ତା ଫୋନ ଏତେ ଦିନ ଯାଇନି ନା?
ନା, ତା ଫୋନ ଟା ମୁଁ ଭାଙ୍ଗି ଦେଇଥିଲି ବେଳେ, କିନ୍ତୁ ଏମିତି ମାନେ ଗ୍ଲାସ ଟା ସେ ଲାଗିବ। ସେ କହିଲା କିସ କହୁଛୁ ତୁ, ଭାବି ପାରୁଛୁ ନା? ସେ ମୋବାଇଲ ଦୋକାନୀ କିସ କହିଥିଲା? କିସ ତା ପାଖରେ ତ ଥିଲା, ତୁ ଜାଣିଛୁ।
ହୁଁ ହୁଁ ହଁ, ମିଛ କଥା କହୁଥିଲେ ହେଲା, ପ୍ରାଙ୍କ କରୁଥିଲେ ହେଲା, ଭାଙ୍ଗିନି ହେଲା, ମୋବାଇଲ କିଛି ହେଇନି ହେଲା।
ହଉ।
ହଉ, ତମେ ମୋବାଇଲ ନେଇଯିବ ହେଲା।
ହଉ।
ହଉ।
ଦେଖିବି।
ଏବେ ଖୁସି ତ?
ହଁ।
ନା, ମୋବାଇଲକୁ ତୁମେ ଟିକେ ବେଶୀ କେୟାର କର ନା, କଲେଜକୁ ନେଇକି ଯିବ, ଦେଖିକି ଦେଖିକି ରଖିବ।
ସବୁବେଳେ ପାଇଁ କଣ ପାଇଁ ନା ଦେଖ।
ସେଇଥିପାଇଁ ମୋବାଇଲକୁ ନେଇକି ପ୍ରାଙ୍କଟି କଲି ଆଉ।
ହଁ, ମୋବାଇଲ ମୋବାଇଲ ଦେଖ, ମୁଁ ସବୁବେଳେ କେୟାରଟା କଣ ପାଇଁ କରେ? ଜିନିଷଟା ଗୋଟେ ଆଣିଛି ତ ଯେତିକି ପଇସା ନଉ, 10 ଟଙ୍କା ନଉ କିମ୍ବା 5 ଟଙ୍କା, ତ ଗୋଟେ କେୟାର କରି ଭଲସେ ରଖିବାର ହେଲା କଥା।
ହୁଁ, ହଉ, ରଖିଦେନି ହେଲା ହେଲା।
ହଉ।
ହୁଁ, ରହୁଛି।
ହଉ।
ମାନେ ମୁଁ କଲ୍ କାଟି ଦେଇଛି ହେଲା, ତ କାଟି ଦେଇଛି। ଆପଣମାନଙ୍କୁ ଭିଡ଼ିଓ ବହୁତ ହି ବଡ଼ ହେଲାନି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ଭାବିଲି ସେ କଲ୍ କରୁଛନ୍ତି ତ ମୁଁ ଭାବିଲି ବୋଧେ ମାନେ ସିଏ ମୋତେ ଗାଳି ଦେବେ, କିନ୍ତୁ ନା, ସିଏ ମାନେ ସେମିତି ମୋତେ ଗାଳି ବେଶୀ ଦିଅନ୍ତିନି ହେଲା କି। ତ ସେ ଭାବିଲେ ଯେ ଭାଙ୍ଗି ଯାଇଛି ଯେତେବେଳେ ସାରି ଆଣିବା, ଯେତିକି ପଇସା ଖର୍ଚ୍ଚ ହେବ ଯାହା ହଉ ତ ସାରି ଆଣିବା, ଏମିତି ଭାବିଲା। ଆଉ ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ, ଲାଇକ୍ କମେଣ୍ଟ ସେୟାର ନିହାତି କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନ୍ୟୁ ପ୍ରାଙ୍କରେ, ନ୍ୟୁ ଭିଡ଼ିଓରେ। ତ ରହୁଛି, ଟାଟା।